ରେଖାପଦର ଗ୍ରାମରେ ମା ଠାକୁରାଣୀଙ୍କ ଘଣ୍ଟ ପର୍ବ ଆରମ୍ଭ। ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକ ଅନ୍ତର୍ଗତ ରେଖାପଦର ଗ୍ରାମରେ ଆଜିଠାରୁ ମା ଠାକୁରାଣୀଙ୍କ ଘଣ୍ଟ ପର୍ବ ପାଳନ କରାଯାଉଛି। ଦୀର୍ଘ 5 ଦିନ ଧରି ପାଳନ ହେବାକୁ ଥିବା ଏହି ଘଣ୍ଟ ପର୍ବ 1 ତାରିଖ ଦିନ ଉଦଯାପିତ ହେବ ବୋଲି ଗ୍ରାମବାସୀ କହିଛନ୍ତି। ଏ ଅବସରରେ ସମଗ୍ର ଗ୍ରାମକୁ ରଙ୍ଗୀନ ଆଲୋକମାଳାରେ ସୁସଜ୍ଜିତ କରାଯାଇଛି। ଆଜି ସନ୍ଧ୍ୟାରେ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରିବା ସହ ବହୁ ନିରାଡ଼ମ୍ବରରେ ମାଙ୍କ ପାଦ ଅଣାଯାଇଥିଲା। ଆସନ୍ତାକାଲିଠାରୁ ମାଙ୍କ ଘଣ୍ଟ ଗାଁର ପ୍ରତ୍ୟେକ ଘର ବୁଲି ପୂଜା ପାଇବେ ବୋଲି ଜଣାପଡ଼ିଛି। ଗ୍ରାମଦେବୀଙ୍କ ଏହି ଘଣ୍ଟ ପର୍ବ ପାଳନ ଦ୍ୱାରା ଗାଁରେ ସୁଖ ଶାନ୍ତି ବଜାୟ ରହିବା ସହ ଗାଁରେ ଯେକୌଣସି ବାଧାବିଘ୍ନ ପରିସ୍ଥିତିରେ ମା ସହାୟ ହୋଇଥାନ୍ତି ବୋଲି ଗ୍ରାମବାସୀ କହିଛନ୍ତି। ଘଣ୍ଟ ପର୍ବର ଉଦଯାପନୀ ଦିବସରେ ଗ୍ରାମରେ ବିଭିନ୍ନ ପ୍ରକାର ପୂଜାର୍ଚ୍ଚନା କରାଯିବା ସହ ମାଙ୍କୁ ବିଦାୟ ଦିଆଯିବ ବୋଲି ଜଣାପଡ଼ିଛି। ମହାମାରୀ କରୋନା ପାଇଁ ମାଙ୍କ ପର୍ବ ପାଳିତ ହୋଇପାରି ନଥିଲା। ତେବେ କରୋନା ଲହରୀ କମିଲା ପରେ ଏବେ ଧୁମଧାମରେ ପାଳିତ କରାଯାଉଥିବା ବେଳେ ଗ୍ରାମବାସୀଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ଏହି ପର୍ବ ଦେଖିବାକୁ ଆଖପାଖ ଗ୍ରାମରୁ ବହୁ ଲୋକ ଆସୁଥିବା ଦେଖିବାକୁ ମିଳିଛି। ଏଥିରେ ବରିଷ୍ଠ ଆଇନଜୀବୀ ଲାବଣ୍ୟ ମୋହନ ପଟ୍ଟନାୟକ, ସ୍ଥାନୀୟ ସରପଞ୍ଚ ଗୋପାଳ ପିରବାକା, ସମିତି ସଭ୍ୟ ସରୋଜ ପାଣ୍ଡୁ, ଇଦି ମନ୍ମଥ ରାଓ, ଅନନ୍ତ ରାଓ ଓ ଇଦି ଚନ୍ଦ୍ରଶେଖର ନାଇଡୁ ଯୋଗଦେଇ ମାଙ୍କ ଆଶୀର୍ବାଦ ଭିକ୍ଷା କରିଥିବା ବେଳେ ଏ ଘଣ୍ଟ ପର୍ବକୁ ମା ଠାକୁରାଣୀ ପୂଜା କମିଟିର ଗୋବିନ୍ଦ ମାଟାଙ୍ଗୀ, ନବୀନ କାଡ୍ରାକା, ମାଧବ ରାଓ ପାତିକା, ରାଜେଶ୍ୱର ମାଟାଙ୍ଗୀ, ମନୋଜ କଣ୍ଡାଗୋରୀ, ଇଦି ଭାସ୍କର ରାଓ, ଇଦି ସର୍ବେଶ୍ୱର ରାଓ ଓ ପାଲାକା ମାକ୍ତାଙ୍କ ସମେତ ଗ୍ରାମର ସମସ୍ତ ଯୁବଗୋଷ୍ଠୀ ସହଯୋଗ କରିଥିଲେ। Bureau report, News 2 Odia.
ଆମ ଗ୍ରାମରେ ଗ୍ରାମଦେବୀ ଠାକୁରାଣୀଙ୍କର ପର୍ବ ଆଣୁଛୁ। ଆମ ସମସ୍ତଙ୍କର ମଙ୍ଗଳ କରିବେ ଆଉ ଆମ ଗାଁର ଉନ୍ନତି ପାଇଁ ଆମ ଗାଁର ସମସ୍ତଙ୍କର ଭଲ ମନ୍ଦ ସବୁ ମାଆଙ୍କର କୃପାରୁ ସବୁ ଭଲ ହେଉଛି। ଆମ ଗାଁରେ ଏଇ ଘଣ୍ଟ ପର୍ବ ପାଳନା କରୁଛୁ। ଆମର ପୁରା ବିଶ୍ୱାସ ଅଛି ଆଉ ଏଇ ମାଆଙ୍କର ଆଶୀର୍ବାଦରୁ ଆମ ସମସ୍ତଙ୍କର ମଙ୍ଗଳ ହେଉଛି। ଘଣ୍ଟ ପର୍ବ 5 ଦିନ ପାଇଁ ଆମ ଗାଁର ସମସ୍ତେ ମିଳିମିଶି ନିଷ୍ପତ୍ତି ନେଲୁ 5 ଦିନ ଆମ ଘଣ୍ଟ ପର୍ବ କରିବା ବୋଲି। ପ୍ରତିଦିନ ଗ୍ରାମ ପରିକ୍ରମଣ କରାଯିବ।
ପରମ୍ପରା କାଳରୁ ଆମର ହିନ୍ଦୁ ଧର୍ମରେ ଗୋଟେ ମା ଠାକୁରାଣୀ ଘଣ୍ଟ ପର୍ବ ଅଛି। ପରମ୍ପରା କାଳରୁ ଆମ ଗ୍ରାମରେ ଗ୍ରାମବାସୀମାନେ ପାଳନ କରୁଛନ୍ତି ମା ଠାକୁରାଣୀଙ୍କ ଘଣ୍ଟ ପର୍ବ। ବାହାରୁ ଯେକୌଣସି କଳାକାର ଭାଇ ଆସିବେ, ଆନନ୍ଦରେ ଖୁସିରେ ନାଚିକିରି ଯିବେ। ସେମାନଙ୍କୁ ଖାଇବା ସହଯୋଗ ମଧ୍ୟ କରୁଛୁ। ଆମ ଗ୍ରାମବାସୀ ସବୁ ମିଶି ସହଯୋଗ କରୁଛନ୍ତି। ଆମେ 130 ଜଣ ମେମ୍ବର୍ସ ମିଶି ଆମେ ଗାଁରେ ସହଯୋଗ କରୁଛୁ।